ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 14 ତାରିଖ ରବିବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ସମସ୍ତ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଏବଂ ଆପଣ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ନମ୍ବର 1, ପ୍ରତି ଚାଷୀଙ୍କୁ ମିଳିବ 3000 ଟଙ୍କା, ଏହା ରହିଛି ଯୋଗ୍ୟତା। ଚାଷୀଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି ସରକାର। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା ସାମିଲ ଅଛି। ଏହିସବୁ ଯୋଜନା ମାଧ୍ୟମରେ ବିହନଠାରୁ ଆରମ୍ଭ କରି ଚାଷୀଙ୍କୁ ଅନ୍ୟାନ୍ୟ ଋଣ ମଧ୍ୟ ପ୍ରଦାନ କରାଯାଉଛି। ଏହି ଯୋଜନାରେ ଚାଷୀଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ସରକାର। ତେବେ ଏଥିପାଇଁ ଚାଷୀଙ୍କୁ ମାସକୁ 100 ଟଙ୍କା ସରକାରଙ୍କ ପେନସନ ପାଣ୍ଠିରେ ଜମା କରିବାକୁ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ଚାଷୀ ଏହି ଯୋଜନାରେ ନିଜ ନାମକୁ ପଞ୍ଜୀକୃତ କରିସାରିଛନ୍ତି। କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଚାଷୀଙ୍କୁ ବର୍ଷକୁ 2000 ଲେଖାଏଁ ଯୋଗାଇ ଦିଆଯାଉଛି। ପ୍ରତି 3 ମାସରେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହିଭଳି ଭାବରେ ସରକାର ଏବେ କିଷାନ ମାନଧନ ଯୋଜନା ଆଣିଛନ୍ତି। ଫଳରେ ପରିଣତ ବୟସରେ ଚାଷୀ ଘରେ ଟଙ୍କା ପାଇପାରିବେ। ପେନସନ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର। ନମ୍ବର 2, ସଂକ୍ରାନ୍ତିରେ ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ପେଟ୍ରୋଲ ଦରରେ ବଡ଼ ପରିବର୍ତ୍ତନ। ସରକାରୀ ତୈଳ କମ୍ପାନୀଗୁଡ଼ିକ ନୂଆ ଇନ୍ଧନ ମୂଲ୍ୟ ଯଥା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ମୁକ୍ତି କରିଛନ୍ତି। ଯଦିଓ ଆଜି ସେମାନଙ୍କର ମୂଲ୍ୟ ସ୍ଥିର ରହିଛି, ତଥାପି ସେମାନଙ୍କର ମୂଲ୍ୟ ସବୁ ସହରରେ ଭିନ୍ନ ଭିନ୍ନ ଦେଖିବାକୁ ମିଳିଛି। ଏପରି ପରିସ୍ଥିତିରେ ଗାଡ଼ିର ଟାଙ୍କି ଭରିବା ପୂର୍ବରୁ ଲାଟେଷ୍ଟ ପ୍ରାଇସ୍ ଯାଞ୍ଚ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଆପଣଙ୍କ ସହରରେ ଲିଟର ପିଛା ପେଟ୍ରୋଲ ଓ ଡିଜେଲ କେତେ ଟଙ୍କାରେ ମିଳୁଛି। ରାଜଧାନୀ ଦିଲ୍ଲୀରେ ଗୋଟେ ଲିଟର ପେଟ୍ରୋଲର ମୂଲ୍ୟ 94.72 ଟଙ୍କା ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 87.62 ଟଙ୍କା ରହିଛି। ମୁମ୍ବାଇରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 104.21 ଟଙ୍କା ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 92.15 ଟଙ୍କା ରହିଛି। କଲିକତାରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 103.94 ଟଙ୍କା ଏବଂ ଡିଜେଲ ଲିଟର ପିଛା 90.76 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଗତକାଲି ପେଟ୍ରୋଲ ମୂଲ୍ୟ ହ୍ରାସ ପାଇଥିଲା। ସେହିପରି ଆଜି ପେଟ୍ରୋଲ ଲିଟର ପିଛା 100.89 ଟଙ୍କା ଥିବାବେଳେ ଡିଜେଲ ମୂଲ୍ୟ 92.47 ଟଙ୍କା ରହିଛି। ନମ୍ବର 3, ଗୃହିଣୀଙ୍କ ପାଇଁ ଖୁସି ଖବର। ସିଲିଣ୍ଡର ପିଛା ପ୍ରତି ମାସରେ ମିଳିବ ବମ୍ପର ସବସିଡି। ଏଣିକି ପ୍ରତି ମାସରେ ସିଲିଣ୍ଡର ପିଛା ମିଳିବ ବମ୍ପର ସବସିଡି। ଖାତାକୁ ଆସିବ ଏତିକି ଟଙ୍କା। ସାଧାରଣ ଲୋକଙ୍କୁ ଖୁସି ଖବର ପାଇଁ ସରକାର ବିଭିନ୍ନ ସୁବିଧା ଯୋଗାଉଛନ୍ତି। ଯଦି ଆପଣ ଗ୍ୟାସ୍ ସିଲିଣ୍ଡରର ଅଧିକ ଦରକୁ ନେଇ ଅସୁବିଧାରେ ପଡ଼ିଛନ୍ତି, ତେବେ ଏହି ଖବର ଅତ୍ୟନ୍ତ ଉପଯୋଗୀ। କେନ୍ଦ୍ର ସରକାର ବର୍ତ୍ତମାନ ଏଲପିଜି ସିଲିଣ୍ଡର ଉପରେ ବମ୍ପର ସବସିଡି ପ୍ରଦାନ କରୁଛନ୍ତି। ଏବେ ଏଲପିଜି ସିଲିଣ୍ଡର ଉପରେ ସବସିଡି ମିଳିବାର ପ୍ରକ୍ରିୟା ଆରମ୍ଭ ହେବ। ମାର୍ଚ୍ଚ ମାସରେ ଗରିବ ମହିଳାଙ୍କୁ ସିଲିଣ୍ଡର ପିଛା 300 ଟଙ୍କା ବୃଦ୍ଧି କରିବାକୁ କେନ୍ଦ୍ରର ମୋଦି ସରକାର ଘୋଷଣା କରିଥିଲେ। ଏହି ସବସିଡି ପୂର୍ବରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ଥିଲା। ଏହା 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ସବସିଡି ଟଙ୍କା ସିଧାସଳଖ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଅନେକ କୋଟି କୋଟି ଲୋକ ଏଥିରୁ ଉପକୃତ ହେବାର ସମ୍ଭାବନା ଅଛି, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ନମ୍ବର 4, ଭାରତ ଆସୁଥିବା ଇସ୍ରାଏଲ ଜାହାଜକୁ କବ୍ଜା କଲା ଇରାନ, ବଢ଼ିଲା ଯୁଦ୍ଧ ଆଶଙ୍କା। ଇସ୍ରାଏଲ ଓ ଇରାନ ମଧ୍ୟ ଯୁଦ୍ଧ ଆଶଙ୍କା ଆହୁରି ବଢ଼ିଯାଇଛି। ଏହାର କାରଣ ହେଉଛି ୟୁଏଇରୁ ଭାରତ ଆସୁଥିବା ଏକ ଇସ୍ରାଏଲ ଜାହାଜ ଏମଏସସି ଏରିସ୍କୁ ଦାଖଲ କରିଛି ଇରାନ। ଇରାନର ତାସନିମ ନ୍ୟୁଜ୍ ଏଜେନ୍ସି ଶନିବାର ରିପୋର୍ଟ କରିଛି ଯେ ଇସ୍ରାଏଲ ସହ ସମ୍ପର୍କ ଥିବା ଅଭିଯୋଗରେ ଇରାନ ନୌସେନା କମାଣ୍ଡୋମାନେ ଭାରତକୁ ଆସୁଥିବା ଜାହାଜକୁ କାବୁ କରିଛନ୍ତି। ଏହି ଘଟଣା ଘଟିଛି ହୁମୁଜ ଷ୍ଟ୍ରେଟରେ। ଏହି ଘଟଣାର ଏକ ଭିଡିଓ ଦେଖିବାକୁ ମିଳିଛି ଯେ ହେଲିକପ୍ଟରରୁ ଇରାନ ସେନା କମାଣ୍ଡୋମାନେ ଜାହାଜକୁ କାବୁ କରିଛନ୍ତି। ଏହି ଜାହାଜରେ ପର୍ତ୍ତୁଗାଲ ପତାକା ଲାଗିଥିବା ଏବଂ ଏହା ଲଣ୍ଡନର କମ୍ପାନୀ ଜୋଡିଆକ୍ ମେରିଟାଇମର ଥିଲା। ଏହି କମ୍ପାନୀ ଇସ୍ରାଏଲର କୋଟିପତି ଇଆଇଏଲ୍ ଅଫିସରଙ୍କ ମାଲିକାନା ନାଁରେ ରହିଛି। କୁହାଯାଉଛି ଯେ ଏହି ଜାହାଜର କର୍ମଚାରୀ ଭାରତୀୟ ଏବଂ ସେମାନଙ୍କ ସଂଖ୍ୟା ପ୍ରାୟ 17 ବୋଲି କୁହାଯାଉଛି। ନମ୍ବର 5, ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ, ଶିକ୍ଷୟିତ୍ରୀ ନିଲମ୍ବିତ। ନିର୍ବାଚନ ପାଇଁ ଜାରି ହୋଇଥିବା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଜଣେ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଥିବା ଜଣାପଡ଼ିଛି। ସେ ହେଲେ ଦାହିଆ ସରକାରୀ ନୋଡାଲ ହାଇସ୍କୁଲର ସରକାରୀ ଶିକ୍ଷୟିତ୍ରୀ ସଂଘମିତ୍ରା ମଲ୍ଲିକ। ସୂଚନା ମୁତାବକ ଶିକ୍ଷୟିତ୍ରୀ ଜଣକ ଏକ ରାଜନୈତିକ ଦଳର ଶୋଭାଯାତ୍ରାରେ ସାମିଲ ହୋଇଥିବା ନେଇ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଜେ ସୋନାଲଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ବେଳେ ଅଭିଯୋଗରେ ସତ୍ୟତା ଥିବା ଜଣାପଡ଼ିଥିଲା। ତେଣୁ ଶିକ୍ଷୟିତ୍ରୀ ଜଣକ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଦର୍ଶାଇ ଜିଲ୍ଲାପାଳ ତାଙ୍କ ବିରୁଦ୍ଧରେ ଶୃଙ୍ଖଳତାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଶିକ୍ଷୟିତ୍ରୀଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବିତ କରିବା ପାଇଁ ଆଦେଶ ଦେଇଛନ୍ତି।